ମହାନଦୀ ବ୍ରିଜ୍ରେ ଲଟକିଛି ଯାତ୍ରୀବାହୀ ବସ୍। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଲଟକି ରହିଛି ବସ୍ଟି। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବସ୍ଟି ବ୍ରିଜ୍ରେ ଲଟକି ରହିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି।
ବ୍ରିଜ୍ ତଳକୁ ଅଲରେଡ଼ି ଗାଡ଼ି 90% ପଳେଇଛି, ଆଉ ଅଳ୍ପ କିଛି ବ୍ରିଜ୍ ଉପରେ ଅଛି।
ଫଟୋ ଛାଡ଼ିବି।
ବ୍ରିଜ୍ ତଳକୁ ଅଲରେଡ଼ି ଗାଡ଼ି 90% ପଳେଇଛି, ଆଉ ଅଳ୍ପ କିଛି ବ୍ରିଜ୍ ଉପରେ ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।